ବାଲେଶ୍ୱର ୟଙ୍ଗ ହାର୍ଟ ଦ୍ୱାରା ଆୟୋଜିତ ମିରାକି ଚିତ୍ରକଳା ପ୍ରଦର୍ଶନୀ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ସଂସ୍କୃତି ଭବନଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବରେ ବାଲେଶ୍ୱରର ନୀନା ସିଂ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ସୁନ୍ଦର ସୁନ୍ଦର ଚିତ୍ରର ଭୂୟସୀ ପ୍ରଶଂସା କରିଥିଲେ। ପ୍ରଦର୍ଶନୀରେ ବାଲେଶ୍ୱରର 6 ଜଣ ଯୁବଶିଳ୍ପୀଙ୍କ ଦ୍ୱାରା 55ଟି ଅଙ୍କିତ ଚିତ୍ରକଳା ସ୍ଥାନିତ ହୋଇଅଛି। ଏହି ଚିତ୍ରଶିଳ୍ପୀମାନେ ହେଲେ ଭବେଶ କୁମାର ବିଶ୍ୱାଳ, ଏଲିନା ପଣ୍ଡା, ମୋନାଲି ସେନ, ପ୍ରିୟଦର୍ଶିନୀ ଦାସ ଅଧିକାରୀ, ରୋମାସା ଗିରି ଓ ସୁନୀତା ଦାସ। ସେମାନେ ସେମାନଙ୍କର ନିଜସ୍ୱ ଚିତ୍ରକଳା ପ୍ରଦର୍ଶିତ କରିଛନ୍ତି। ଏହି ପ୍ରଦର୍ଶନୀରେ ସାମ୍ପ୍ରତିକ ଘଟଣାଗୁଡ଼ିକୁ ଆଧୁନିକତାର ଗୁରୁତ୍ୱ ଦିଆଯାଇଛି। ଏହି ଶୈଳୀରେ ଅଙ୍କିତ ବିଭିନ୍ନ ଭାବନାକୁ ଶିଳ୍ପୀମାନେ ନିଜର ସୃଜନଶୀଳ ଢଙ୍ଗରେ ଅଙ୍କନ କରିଅଛନ୍ତି, ଯାହା ମର୍ମସ୍ପର୍ଶୀ ହୋଇଅଛି। ଏଥିରେ କାଗଜ ଉପରେ ଜଳ ରଙ୍ଗ, ଏକ୍ରିଲିକ୍, ଚାରକୋଲ, ପୋଷ୍ଟର ରଙ୍ଗ, ପେନାଡିଙ୍କ ଇତ୍ୟାଦି ବ୍ୟବହାର କରାଯାଇଛି। ଏହି ଅବସରରେ ୟଙ୍ଗ ହାର୍ଟର ସଭାପତି ମରୁତ କୁମାର ରାଉତ ପ୍ରଦର୍ଶନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆକ୍ଚୁଆଲି ୟାର ଥିମ୍ ହେଉଛି ମିରାକି। ମିରାକି ହେଉଛି ଗୋଟେ ଗ୍ରୀକ୍ ୱାର୍ଡ। ତା ମାନେ ହେଉଛି like putting one soul and emotion into whatever work you do. ଯାହା ଆପଣ କରିବେ, ପୁରା ଆପଣଙ୍କର ସୋଲ୍ ଆଉ ଇମୋସନ ପୁରା ସେଇଥିରେ ରିଫ୍ଲେକ୍ଟ ହବ। ଆର୍ଟ ତ ବହୁତ ହି ବଢିଆ ହେଇଛି। ୟଙ୍ଗ ଜେନେରେସନଙ୍କର ତାଙ୍କର ଥଟ୍ ପ୍ରୋସେସ ବହୁତ ଇଏ, ସେମାନେ ପ୍ରାକ୍ଟିକାଲ ଜିନିଷଟାକୁ ଆଣିଛନ୍ତି, ପିକ୍ଚରାଇଜେସନ କରିଛନ୍ତି, ଆର୍ଟ ଫର୍ମରେ ଆଣିଛନ୍ତି।
ଏଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ଆର୍ଟ ଲାଗିଛି ଆଉ ଏଥିରେ 6 ଜଣ ଆର୍ଟିଷ୍ଟ ଭାଗ ନେଇଛନ୍ତି, ଯେଉଁ ଷ୍ଟୁଡେଣ୍ଟ ସେମାନେ। ତ ଏଟା ଆଭିମୁଖ୍ୟ ହେଉଛି ୟଙ୍ଗ ଆର୍ଟ ସବୁବେଳେ ନୂଆ ଏବଂ କ୍ରିଏଟିଭ ଜିନିଷକୁ ପ୍ରମୋସନ ଦିଏ। ତ ଏଇ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର କ୍ରିଏଟିଭିଟିକୁ ଦେଖି ଏ ପ୍ରୋଗ୍ରାମଟାକୁ ସେ ଆୟୋଜିତ କରିଛି।
ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ସରୋଜ କୁମାର ପାଣିଗ୍ରାହୀ ଜିଲ୍ଲାର କଳାକାରମାନଙ୍କ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଚିତ୍ରଶିଳ୍ପୀମାନେ ଏ ପ୍ରକାର ପ୍ଲାଟଫର୍ମ ପାଇ ଖୁବ୍ ଆନନ୍ଦ ପ୍ରକାଶ କରିଅଛନ୍ତି।
କରିବନ 18ଟା ପେଣ୍ଟିଂ ମୋର ଲାଗିଛି, ଛୋଟ ବଡ଼ ମିଶିକି। ଆଣ୍ଡ ମୋ ଥିମ୍ ହେଉଛି କି ଗ୍ଲୋବାଲ୍ ୱାର୍ମିଂ ଆଉ ହ୍ୟୁମାନ୍ ଇମୋସନକୁ ନେଇକି, ଯେମିତିକି ଦୁଇଟାଙ୍କ କେଉଁଠି ନା କେଉଁଠି ମୋ ହିସାବରେ ରିଲେଟ୍ କରେ। ଯେମିତି ଆମେ ଆର୍ଥକୁ ଟ୍ରିଟ୍ କରୁଛେ, ସେମିତି ଆମକୁ ରିଟର୍ଣ୍ଣରେ ବି ମିଳୁଛି। ଆଉ ହ୍ୟୁମାନ୍ ଇମୋସନ୍ ଗୋଟେ ବହୁତ ବଡ଼ କଥା, ଯେଉଁଟା କେବେ କେବେ ଦେଖା ହେଇଯାଏ ଆଉ କେବେ କେବେ କେହି ଦେଖିପାରନ୍ତିନି, ଯେଉଁଟା ଆମେ ପେଣ୍ଟିଂ ଆକାରରେ କରିବା ପାଇଁ ଚାହୁଁଛେ। ତ କିଛି ପେଣ୍ଟିଂ ମୋର ଆବଷ୍ଟ୍ରାକ୍ଟ ହିସାବରେ ଅଛି, ଯେଉଁଟା ଗ୍ଲୋବାଲ୍ ୱାର୍ମିଂ ଆଉ ହ୍ୟୁମାନ୍ ଇମୋସନ୍ ମିଶିକି ଅଛି, ଆଉ କିଛି ମୋର ଏମିତି ରିଅଲିଷ୍ଟିକ୍ ଲ୍ୟାଣ୍ଡସ୍କେପ୍ ଉପରେ ଅଛି। ଆଣ୍ଡ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୋତେ ଆଜି ଗୋଟେ ପ୍ଲାଟଫର୍ମ ମିଳିଛି ମୋ ନିଜ ଜାଗାରେ ମୋତେ ମୋ ଆର୍ଟକୁ ଦେଖିବା ପାଇଁ, ଏକ୍ସପ୍ରେସ୍ କରିବା ପାଇଁ, ଆଣ୍ଡ ଲୋକ ଭଲ ପାଉଛନ୍ତି, ମୋତେ ଭଲ ଲାଗୁଛି।
ଆଜ୍ଞା, ମୁଁ ମୋ ଇନର ଫିଲିଙ୍ଗକୁ ହିଁ ରିପ୍ରେଜେଣ୍ଟ କରିଛି ଆର୍ଟ ମାଧ୍ୟମରେ। ଅଲରେଡ଼ି ଆର୍ଟ ଏଠି ମୋର ପାଖାପାଖି ନଅଟା ଆର୍ଟ ମୁଁ ଏଠି ଲଗେଇଛି। ତ ଟୋଟାଲି ଥିମ୍ ବେସ୍ରେ କାମ ମୋର ଛଅ ସାତଟା ଥିମ୍ ବେସ୍ରେ ଅଛି ଆଉ ସ୍କିଲ୍ କାମ ଦୁଇ ତିନିଟା ଅଛି। ବାକି ମୁଁ ଏହା ଇମ୍ପ୍ରୁଭ୍ କରିବା ଚାହେଁ ଯେ ମୁଁ ଯାହା ଫିଲ୍ କରୁଛି, ତ ସୋସାଇଟିରେ କେମିତି ଆଜିକାଲି ଜେନେରେସନ୍ରେ ସେଗୁଡ଼ା ୟୁଥ୍ ମାନଙ୍କର ବହୁତ ସେସବୁ ହେଉଛି। ମାନେ ମୁଁ ଟୋଟାଲି ହୋମୋସେକ୍ସୁଆଲିଟିକୁ ନେଇକି କରୁଛି, ତ ସେସବୁ ଆଜିକା ଜେନେରେସନରେ ନର୍ମାଲାଇଜ୍ ହେଇଗଲାଣି, ବଟ୍ ସେତିକା ଉପରେ ହେଇନାହିଁ। ତ ମୁଁ ସେଇ ସୋସିଆଲ ମାନେ ଲୋକମାନଙ୍କର ମାନେ କହିବାର ଷ୍ଟାଇଲ୍, ଆମ ପ୍ରତି ଦେଖିବାର ନଜରିଆକୁ ବଦଳାଇବା ପାଇଁ କିଛିଟା ମୁଁ ଆର୍ଟ ମାଧ୍ୟମରେ ଦର୍ଶାଇଛି।
ପ୍ରଦର୍ଶନୀ ଅବସରରେ ବାଲେଶ୍ୱରର ଚିତ୍ରଶିଳ୍ପୀ କେଶୁ ଦାସ, ନିତ୍ୟାନନ୍ଦ ସାହୁ, ପ୍ରତାପ ସିଂ, ଦେବାଶିଷ ପତି, ଆଦିତ୍ୟ ଉପାଧ୍ୟାୟ ପ୍ରମୁଖ ବହୁ ବରିଷ୍ଠ ଓ ଯୁବଶିଳ୍ପୀ ଉପସ୍ଥିତ ଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଫେସର ବିଜୟ କୁମାର ଦେ ଚିତ୍ରଶିଳ୍ପୀମାନଙ୍କର ଚିତ୍ର ଅନୁଧ୍ୟାନ କରି ଆଶିଷ ପ୍ରଦାନ କରିଥିଲେ। ପ୍ରଦର୍ଶନୀକୁ ଏକାଡେମୀର ରମାକାନ୍ତ ଦାସ ସହଯୋଗ କରିଥିଲେ। ଏହି ପ୍ରଦର୍ଶନୀ ଡିସେମ୍ବର 25ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ସଭାପତି ଜଣାଇଅଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ,
Hariplast HDPE and PVC pipes and fittings, strong and safe.